ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ KRB farming Odisha YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଦେଖିବା କିଭଳି ଭାବରେ ଆମେ କେଜ୍ରେ ଚିକ୍ସକୁ ଛାଡ଼ିପାରିବା। ପ୍ରଥମ ଦିନରୁ ଆମେ କେବଳ କେଜ୍ରେ ହିଁ ଆମେ କେମିତି ଚିଆଁକୁ ଛାଡ଼ିକି ଯତ୍ନ ତା'ର ନେଇପାରିବା, କେମିତି ପ୍ରୋସେସ୍ରେ ହେଉଛି ମୁଁ ଆପଣଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ଆମେ ପ୍ରଥମ ଦିନରୁ ହିଁ ଚିକ୍ସକୁ ଏଥିରେ ଛାଡ଼ିଛୁ। ଏ ଦେଖନ୍ତୁ, ଏଥିରେ ଲାଗିଛି ଆପଣଙ୍କର ସରୁ ଜାଲି, ଯେଉଁଟାକି ଆପଣଙ୍କର ଚିକ୍ସ ବେଳେ ନହେଲେ ଆପଣଙ୍କ ଗୋଡ଼ ଗଳିଯିବ ବୋଲିକିରି ଆମେ ସରୁ ଜାଲି ଲଗେଇଛୁ। ସେଇଥିପାଇଁ ଟିକେ ମଳ ଲାଗିକି ରହୁଛି। ବଡ଼ ଜାଲି ଏଗୁଡ଼ାକ ଫିଟେଇ ଦେଲା ପରେ ଆପଣଙ୍କର ଆଜି 10 ଦିନ ହେଇଗଲାଣି, ଆମେ ଆଜି ତାକୁ ଫିଟେଇବା। ଫିଟେଇଲା ପରେ ଆପଣମାନେ ଦେଖିବେ ଏଥିରେ ଟୋଟାଲି ମଳ ରହିବ ନାହିଁ। ତାପରେ ଆମେ ଦେଖିବାକୁ ପାର୍ଟିସନ୍ କିଭଳି ଭଳିଆ କରାହେଇଛି। ଏ ଦେଖନ୍ତୁ, ଆପଣଙ୍କ ଛୋଟ ଛୋଟ ପାର୍ଟିସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର 300 400 ଚିକ୍ସ ରଖିବା ପାଇଁ ହେଲେ ଆପଣଙ୍କୁ ସେ ଅନୁସାରେ ଆପଣଙ୍କୁ ସବୁରେ ପାର୍ଟିସନ୍ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଆମେ ଏଥିରେ ପାର୍ଟିସନ୍ ସବୁ କରିଛୁ। ଦେଖନ୍ତୁ, ଏଗୁଡ଼ାକ ଦେଖନ୍ତୁ, ଆପଣଙ୍କର ଆମେ 5ଟା ପାର୍ଟିସନ୍ କରିଛୁ। ଆମର 1650 ଚିକ୍ସ ଅଛି। ସେଇ ଅନୁସାରେ ଆପଣ ଭାଗ କରିକି ତାକୁ ଛାଡ଼ିବେ ଏବଂ ସେ ଅନୁସାରେ ଆପଣ ଦାନା ପାଣି ପାତ୍ର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଲାଇଟ୍ର ମଧ୍ୟ ବ୍ୟବସ୍ଥା ସେମିତି କରିବେ ଆପଣ, ଯେମିତି ଟେମ୍ପରେଚର୍ ହେବ। ଆପଣ ଯଦି ମନେ କରନ୍ତୁ ଶୀତ ଦିନ, ଆମେ ଶୀତ ଦିନ କ'ଣ କଲୁ କି ଯେଉଁ ପାର୍ଟିସନ୍ ଅଛି ଏଥିରେ ଆପଣଙ୍କର ପଲିଥିନ୍ ଆମେ ଦେଇଦେଲୁ, ତଳେ ତଳେ ପୁରା ପଲିଥିନ୍ ବିଛେଇ ଦେଲୁ। ପଲିଥିନ୍ ଗୁଡ଼ାକ ଆପଣଙ୍କର ଏ ହାଇଟ୍ ପର୍ଯ୍ୟନ୍ତ ଆଣିକି ଆମେ ବାନ୍ଧିଦେଲୁ। ବାନ୍ଧିଦେଲା ପରେ କ'ଣ ହେଉଛି କି ଆପଣଙ୍କର ପୁରା ଟାଇଟ୍ ହେଇକି ରହିଲା, କୋଣ ବି ପୁରା ସେମ୍ ହେଇକି ରହିବ। ତା ଉପରେ ଆମେ ଚଷୁ ପକେଇଥିଲୁ, ଅଳ୍ପ ଚଷୁ ପକେଇକି ତାପରେ ପେପର୍ ପକେଇଲୁ। ପେପର୍ ପକେଇଲା ପରେ ଆପଣଙ୍କର କ'ଣ ହେବ କି ଦିନେ ଦୁଇ ଦିନ ଆପଣ ପେପରରେ ଦାନା ଦେବେ, ତାପରେ ଆପଣ ପେପରକୁ କାଢ଼ିଦେବେ, ଚଷୁ ରହିଲା। ଚଷୁ ଗୁଡ଼ାକ ଆପଣଙ୍କର 4-5 ଦିନ ପରେ ଆପଣ ଚଷୁ କାଢ଼ିପାରିବେ। ଦେଖନ୍ତୁ, 4-5 ଦିନ ପରେ ଆପଣ ଚଷୁ କାଢ଼ିଦେଲେ ଆପଣ ଚିକ୍ସ ଆରାମରେ ତା ଉପରେ ରହିପାରିବେ, ଆଉ ଅସୁବିଧା କିଛି ହେବନି। ଆମେ ବର୍ତ୍ତମାନ ମ୍ୟାନୁଆଲି ଡ୍ରିଙ୍କର୍ ବି ଅଛି, ଅଟୋମେଟିକ୍ ବି ଅଛି। ଫିଡ଼ର ଡ୍ରିଙ୍କର୍ ମଧ୍ୟ ସଫିସିଏଣ୍ଟ ଦିଆହେଇଛି, ନହେଲେ ଗ୍ରୋଥ୍ ଠିକ୍ ହେବନି। ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଦିନରୁ ହିଁ ରୋଲର ଲଗାଇବା ପାଇଁ ପଡ଼ିବ। ଆପଣ ଯଦି ରୋଲର ଲଗାଉଛନ୍ତି ତାହେଲେ ଅସୁବିଧା କିଛି ନାହିଁ। ରୋଲରର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେବି ନେକ୍ସଟ ଇଏରେ। ଦେଖନ୍ତୁ, ପୁରା ଏକଦମ ଫ୍ରିରେ ଅଛନ୍ତି ଚିଆଁ, ଫ୍ରିରେ ବୁଲୁଛନ୍ତି, ପାଣି ମଧ୍ୟ ପିଉଛନ୍ତି, ଦାନା ଖାଉଛନ୍ତି। ଦେଖନ୍ତୁ, ଅସୁବିଧା କିଛି ନାହିଁ। ଏଥିରେ ଗ୍ୟାସ୍ ମଧ୍ୟ ହେବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଆଗରୁ କେଜ୍ ଗୁଡ଼ିକ କରିଥିଲୁ ସେଗୁଡ଼ିକ ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଥିଲି। ଟିକେ ବଙ୍କା ତେଢ଼ା ଥିଲା, ଆପଣ ଅପ୍ ଡାଉନ୍ ହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଥର ଆମର ପୁରା ମାତ୍ରାରେ ଏକଦମ ସିଧା ହେଇକି ରହିଛି ଜାଲି, କୌଣସି ଜାଗାରେ ଅପ୍ ଡାଉନ୍ ହେବାର ନାହିଁ। ଆମେ ଏଇ ଯେଉଁ ବାଉଁଶ ବତା ଗୁଡ଼ିକ ଆଗଥର ବାନ୍ଧିଥିଲୁ, ଏ ଯେଉଁ ସ୍କୋୟାର ସାଇଜ୍ର ଅଛି ଆପଣଙ୍କର, ଆମେ ବହୁତ ଦୂରରେ ବାଉଁଶ ଦେଇଥିଲୁ, ପାଖାପାଖି 1.5 ଫୁଟରେ ଦେଇଥିଲୁ। କିନ୍ତୁ ଏବେ ଆମେ ପୁରା ସ୍କୋୟାର ସାଇଜ୍ କରିକି ତାକୁ 6 ଇଞ୍ଚ 7 ଇଞ୍ଚରେ ବାନ୍ଧିଛୁ। ସବୁ ଗୁଡ଼ାକରେ ଦେଖନ୍ତୁ ପାଖାପାଖି ଏକଦମ ବାନ୍ଧା ହେଇଛି, ଯେଉଁଥିରେ କି ଆପଣଙ୍କର ଜାଲି ଆଉ ଦବିବାର ସମ୍ଭାବନା ରହିବନି। ଏଗୁଡ଼ାକ ତ ମୁଁ ଆପଣଙ୍କୁ କହିଥିଲି। ୟାର ଲମ୍ବ ହେଉଛି ଆପଣଙ୍କର ମନେ କରନ୍ତୁ 35 ଫୁଟ, ଓସାର 5 ଫୁଟ ଲେଖା ଗୋଟେ ଗୋଟେ ଅଛି। ତେଣୁ ସେଇ ହିସାବରେ ଆପଣ ହିସାବ କରିକି ଚିକ୍ସ ଛାଡ଼ିବେ। 1.2 ସ୍କୋୟାର ଫୁଟରେ ଗୋଟେ ଚିକ୍ସ। ଦେଖନ୍ତୁ, ମଝିରେ ମଧ୍ୟ ଆମେ ଗୋଟେ ବତା ଦେଇଛୁ, ଯେଉଁଟାକି ବାଉଁଶ ବତା। ଆପଣ ଏଇଟା ଦେଖନ୍ତୁ, ଏ ବତାଟା ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦିଆହେଇଛି, ଯେଉଁଟାକି ଜାଲି ଗୁଡ଼ାକ ଆଉ ଟାଣି ହେବନି। ଜାଲି ଆପଣ ଟାଣିଲେ ମଧ୍ୟ ଆପଣଙ୍କ ଜାଲି ଆଉ ଉଠୁନି। ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଛି, ପୁରା ଟାଇଟ୍ ହେଇକି ରହିବ, ଆପଣଙ୍କର ଜାଲି ଚହଲିବନି, ଜାଲିର ଲାଷ୍ଟିଂ ମଧ୍ୟ ଅଧିକା ହେବ। ଦେଖନ୍ତୁ, ପୁରା ମାତ୍ରାରେ ଆପଣ ଯେତେବେଳେ ଚିକ୍ସ ଛାଡ଼ୁଛନ୍ତି ସେଇ ହିସାବରେ ଆପଣ ପାର୍ଟିସନ୍ କରିବେ। ପାର୍ଟିସନ୍ ଅନୁସାରେ ହିଁ ଆପଣ ହିସାବ କରିକି ଚିକ୍ସ ଛାଡ଼ିବେ ତା ଉପରେ, ହେଲେ ଆପଣଙ୍କର ଫାଙ୍କା ରହିବ, ଏତେ ଭିଡ଼ ହେବନି। ଚିକ୍ସ ମୋର୍ଟାଲିଟି ଦେଖନ୍ତୁ, ଆଜି ମୋଟାମୋଟି ଆମର 10 ଦିନ ହେଲା। 10 ଦିନ କେଜ୍ ଉପରେ ଛାଡ଼ିଛୁ ବୋଲି ଆମର ମୋର୍ଟାଲିଟି ମୋଟେ 6ଟା।
ହେଇଛି। ମୋର୍ଟାଲିଟି ମଧ୍ୟ ଏଥିରେ ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯାଉଛି। କାହିଁ ତଳେ ଛାଡ଼ିଲେ ଆମେ ଦେଖୁଥିଲୁ ପ୍ରତି ବ୍ୟାଚ୍ରେ ଆମର ମୋର୍ଟାଲିଟି ପ୍ରତିଦିନ ଏଭାରେଜ୍ କଲେ ବି ତିନିଟା ଚାରିଟା, ତିନିଟା ଚାରିଟା ମରୁଥିଲେ। କିନ୍ତୁ ଏଥିରେ ଆପଣଙ୍କର ଆମର 10 ଦିନରେ ଛଅଟା ମୋର୍ଟାଲିଟି ହେଇଛି। ତେଣୁ ଏଥିରେ ବହୁତ ସୁବିଧା ଅଛି, ବହୁତ ଫାଇଦା ବି ଅଛି। ମୋର୍ଟାଲିଟି କଣ୍ଟ୍ରୋଲ ହେବ ଆଉ ଡ୍ରିଙ୍କର୍ ଫିଡ଼ରରେ ଦାନା ଦେବା ପାଇଁ ମଧ୍ୟ ଅସୁବିଧା ନାହିଁ। ଆପଣ ଏଥିରେ ଠିଆ ହେଇକି ଆପଣ ଦାନା ଦେଇପାରିଲେ, ପାଣି ମଧ୍ୟ ଆପଣ ସେଇଭଳିଆ ଦେବେ। ଅଟୋମେଟିକ୍ ବି ଲାଗିଛି, ମ୍ୟାନୁଆଲ୍ ବି ଲାଗିଛି, ଅସୁବିଧା କିଛି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କେଜ୍ ପଦ୍ଧତିରେ ଚାଷ କରିବା ପାଇଁ। ଆଉ ମୁଁ ମଧ୍ୟ ପ୍ରଥମ ଟିକେ ଚିନ୍ତିତ ଥିଲି, କାଳେ ହେବ ନ ହେବ, କିନ୍ତୁ ଗତ ବ୍ୟାଚ୍ର ରେଜଲ୍ଟ ମଧ୍ୟ ଭଲ ଥିଲା। ଗତ ବ୍ୟାଚ୍ରେ ଆମେ ଯେଉଁଗୁଡ଼ିକ ତଳେ ଛାଡ଼ିଥିଲୁ, ତଳ ଅପେକ୍ଷା ଭାଡ଼ିରେ ଆପଣଙ୍କର 130 ଗ୍ରାମ ଏଭାରେଜ୍ ଅଧିକା ଥିଲା। ତେଣୁ ସେଇ ହିସାବରେ ଆପଣ ଯଦି କେଜ୍ରେ ଛାଡ଼ୁଛନ୍ତି ବ୍ରୋଇଲର କୁକୁଡ଼ାକୁ, ତେବେ ଆପଣ ଭଲ ଲାଭ ପାଇପାରିବେ। କାହିଁ ଚଷୁର ଯେଉଁ ରେଟ୍ ହେଲାଣି ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନରେ ରେଟ୍ ହିସାବରେ ଆପଣ ମିଲ୍ ଚାଲିଛି 6 ଟଙ୍କା 5 ଟଙ୍କାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଷୁର ରେଟ୍ ଅଛି ଆପଣଙ୍କର 11 ଟଙ୍କା, 11.5 ଟଙ୍କା କେଜି। ତେଣୁ ଏଥିରେ ୱାନ୍ ଟାଇମ୍ ଇନଭେଷ୍ଟ ଅଛି। ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଆପଣଙ୍କର 3-4 ବର୍ଷ ଚାଲିଯିବ। ଆପଣଙ୍କର ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇ ପୋଜିସନ୍ରୁ ଏଇ ପୋଜିସନ୍ ପର୍ଯ୍ୟନ୍ତ, ଏଗୁଡ଼ାକ ସବୁ ଆପଣ ଫିଟେଇ ପାରିବେ। ସବୁକୁ ଆପଣ ଫିଟେଇ ପାରିବେ। ସେପାରେଟ୍ ସେପାରେଟ୍ ବାନ୍ଧା ହେଇଛି, କେବଳ ଆମେ ଖୁଣ୍ଟ ପାଖରେ ବାନ୍ଧି ଦେଇଛୁ। ଏଗୁଡ଼ାକ ଦେଖନ୍ତୁ, ବାନ୍ଧା ହେଇଛି। ୟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଫିଟେଇକି ବାହାର କରିଦେଇପାରିବେ। ଯେତେବେଳେ ଲିଫ୍ଟିଂ ହେବ, ଆପଣ ଏହାକୁ ଦରକାର ପଡ଼ିଲେ ବାହାର କରିକି ଧୋଇ ବି ପାରିବେ, ସଫା କରିପାରିବେ, ସବୁର ସୁବିଧା ହେବ। ଆମେ ନଟ୍ ବୋଲ୍ଟ ସିଷ୍ଟମ୍ ସବୁ କରିଛୁ। ଦେଖନ୍ତୁ, ଏଥିରେ ଆମର ପ୍ରତି ବାଉଁଶରେ ଆପଣ ନଟ୍ ବୋଲ୍ଟ ଲାଗିଛି। ଏଗୁଡ଼ାକ ଦେଖନ୍ତୁ, ଏଥିରେ ନଟ୍ ବୋଲ୍ଟ ସିଷ୍ଟମ୍ କରାହେଇଛି। ଆପଣ ଯଦି ଚାହିଁବେ, ଟୋଟାଲ୍ ଆପଣ ସେଟ୍ ଫିଟେଇ ଦେଇପାରିବେ, କେବଳ ଖୁଣ୍ଟ ଗୁଡ଼ାକ ଆପଣ ରହିବ। ଖୁଣ୍ଟ ମଧ୍ୟ ଆମେ ତାକୁ କଂକ୍ରିଟ୍ କରିଦେଇଛୁ। ଆମେ ଗତ ଥର ଖୁଣ୍ଟ ଟିକେ ଦୂରରେ ଦେଇଥିଲୁ, 7 ଫୁଟରେ ଦେଇଥିଲୁ, କିନ୍ତୁ ଏବେ ଆମେ 5 ଫୁଟରେ ଦେଇଦେଇଛୁ, କାହିଁକିନା ବାଉଁଶ ଦବି ଯିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ୟାକୁ 5 ଫୁଟରେ ଦିଅନ୍ତୁ, ସବୁଠୁ ସୁବିଧା ହେବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇଲି ଆପଣଙ୍କୁ ଯେ କେମିତି କେଜ୍ ଉପରେ ଆପଣ ଚିକ୍ସ ଛାଡ଼ିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଦର୍ଶକ ବନ୍ଧୁ, ଆପଣ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେମିତି ଆମେ ବ୍ରଏଲର କୁକୁଡ଼ାକୁ ଭାଡ଼ିରେ ଚାଷ କରୁଛୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।